ବଲାଙ୍ଗୀର ଜିଲ୍ଲାରେ ବକେୟା କୃଷି ବୀମା ଦାବିରେ ଚାଷୀଙ୍କର ରେଳରୋକ। ଶହ ଶହ ସଂଖ୍ୟାରେ ଚାଷୀ ରେଳଧାରଣା ଉପରେ ବସିଥିବା ବେଳେ ବଲାଙ୍ଗୀର ଆରପିଏଫ୍ ପକ୍ଷ ଚାଷୀଙ୍କୁ ଅଟକାଇବା ଫଳରେ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ହରିଶଙ୍କର, ଟିଟଲାଗଡ଼ ଏବଂ ବଲାଙ୍ଗୀର ଷ୍ଟେସନରେ ଚାଷୀ ରେଳରୋକ କରିଛନ୍ତି। ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଆମର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଘଟେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ ଏବଂ କ'ଣ ଦାବି ରଖିଛନ୍ତି ବର୍ତ୍ତମାନ ରଖାଯାଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଧାରଣା ଜାରି ରହିଛି। ରେଳ ଧାରଣା ଉପରେ ବସିଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ବଲାଙ୍ଗୀର ଜିଲ୍ଲାର ଯେଉଁ ହରିଶଙ୍କର ରୋଡ ରେଲୱେ ଷ୍ଟେସନ, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ କୃଷକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି ଏବଂ କୃଷକ ମହାସଂଘର ଡାକରାରେ ଶହ ଶହ ସଂଖ୍ୟାରେ ଚାଷୀ ଆସିକି ଆନ୍ଦୋଳନ କରୁଛନ୍ତି। ଯେହେତୁ ଗତ ବର୍ଷର କୃଷି ବୀମା ଟଙ୍କା ବକେୟା ରହିଛି, ବଲାଙ୍ଗୀର ଜିଲ୍ଲାର 100ରୁ ଅଧିକ ପଞ୍ଚାୟତର ଚାଷୀମାନେ କୃଷି ବୀମା ଟଙ୍କା ପାଇନାହାନ୍ତି। ବାରମ୍ବାର ଦାବି କରିଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ତଥାପି ମଧ୍ୟ ଏମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ହେଉଛି, ଯାହାଫଳରେ ଆଜି ପୁଣି ଥରେ ଆନ୍ଦୋଳନ କରୁଛନ୍ତି, ଜୋରଦାର ଆନ୍ଦୋଳନ କରୁଛନ୍ତି। ଏବଂ ଯେତେବେଳେ ରେଲ ଧାରଣା ଉପରକୁ ଆସିଥିଲେ ଚାଷୀମାନେ, ଷ୍ଟେସନ ଭିତରକୁ ପଶିଥିଲେ, ସେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଆରପିଏଫ୍ ଏବଂ ଜିଆରପି ସହିତ ଧସ୍ତାଧସ୍ତି ହେଇଥିଲା। ଏବେ ବି ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଜିଲ୍ଲା ପୋଲିସ ଅଛନ୍ତି, ଜିଆରପି ଅଛନ୍ତି, ଆରପିଏଫ୍ ଅଛନ୍ତି ଏବଂ ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜ୍ଞା, ଆପଣ ରେଲ ଧାରଣାକୁ କାହିଁକି ଆସିଲେ?
ଏ ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ରେଲ ଧାରଣାକୁ କାହିଁକି ଆସିଲେ? ରେଲ ଧାରଣାରେ ରେଲ ରୋକ କାହିଁକି କରିବାକୁ ପଡ଼ିଲା?
ଆଜ୍ଞା ଦେଖୁନ୍, ଏ ନରେନ୍ଦ୍ର ମୋଦି ଗୋଟେ ଏନ୍ତା ଚୋର ଲୋକ, ଜୁଆ କାହିଁ ନି ଥାଇ, ତାର ନିଜର ପ୍ରଧାନମନ୍ତ୍ରୀ ନାଁରେ ଗୋଟେ ଜୁଆ ଖେଲରେ ବାହାର କରାଲା। ଆର୍ ଚାଷୀମାନଙ୍କୁ ତମେ ପ୍ରିମିୟମ ଭର, ତମେ ଯଦି 5% ଦେବ, ମୁଇଁ ଯଦି ତମର ଫସଲକେ ଆକଳନ କରମି ଆର୍ 100% ତକ ତମକୁ ବୀମା ଦେମି ବୋଇଲା।
କିନ୍ତୁ ଆପଣ ତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ଆପଣଙ୍କୁ ପ୍ରତିଶ୍ରୁତି ବି ଦେଉଛନ୍ତି, କ'ଣ ହେଉଛି ବର୍ତ୍ତମାନ?
ଦେଖୁନ୍ ଆଜ୍ଞା, କେବଳ ପ୍ରତିଶ୍ରୁତି ନୁହେଁ, ସେ ଲିଖିତ ଆକାରରେ ବି ଦେଇଛନ୍ ସେମାନେ, 8 ତାରିଖ ପାଇବ, 24 ତାରିଖ ପାଇବ, 5 ତାରିଖ ପାଇବ ବୋଲି। ତାଙ୍କ ଲିଖିତର ବି କୌଣସି ମୂଲ୍ୟ ନି ରଖଲା ସରକାର। ଇ ସରକାର ଗୋଟେ ଏନ୍ତା ସରକାର, ହିଞ୍ଜିଡ଼ା ସରକାର, ଦୁଇଟା ହିଞ୍ଜିଡ଼ା ବସିଛନ୍, ଗୋଟେ କେନ୍ଦ୍ରରେ ବସିଛେ ଆର୍ ଗୋଟେ ରାଜ୍ୟରେ ବସିଛେ।
ଆଗକୁ ଆନ୍ଦୋଳନ କେମିତି ରୂପରେଖ ହେବ ଆପଣଙ୍କର?
ଇ ଆନ୍ଦୋଳନଟା ଆଜି ତ ଏଇଟା ଅସଂରନ୍ତି ଆନ୍ଦୋଳନ, ଏଇଟା ଇ ଆନ୍ଦୋଳନ ଏନ୍ତା ଆକାରରେ ଜୋରଦାର ହେବା। ଆମେ ଚାଷୀମାନେ କ୍ଷେତରେ ଆମେ ଝାଲ ବୁହାସୁ, ଆଜି ରାଜରାସ୍ତାକେ ଆଇଛୁ, ଦରକାର ପଡ଼ିଲେ ଯଦି ରକ୍ତର ଯଦି ବୋହିଯିବା ତାପରେ ବି ଆମେ ନେଇ ଛାଡ଼ୁ। ଆମର ଗୋଟେ ପିଢ଼ି।
ଦେଖୁଛନ୍ତି ଆପଣ, ଚାଷୀମାନଙ୍କର ରୋଷ ରହିଛି, ରାଗ ରହିଛି। ଆଜ୍ଞା, ଆପଣ ଯେତେବେଳେ କୃଷି ବୀମା କରୁଥିଲେ, କେମିତି କ'ଣ ଧାର ଉଧାର କରିକି ଟଙ୍କା ଦେଇଥିଲେ, କ'ଣ ଆଶା ରଖିଥିଲେ?
ଆଜ୍ଞା, ଆମେ ଯେନ୍ ବୀମା କରୁଥିଲୁ ଯେ ଆମେ କିଛି ସରକାରକେ ଦେଲେ, ସରକାର ଆମକୁ ଯେନ୍ ଦେବେ, ଆମେ ଚାଷବାସ କରମୁ, ଆମେ ରୁଆ ବେଳିଆ କରିକିରି ଆମ ପରିବାର ପୋଷଣ କରିବୁ, ଆମେ ଚିନ୍ତା କରିକି ଦେଇଥିଲୁ। ଆର୍ ଏପରି ହିସାବରେ ଆମକୁ ସରକାର ଠକି ନେବା, ନରେନ୍ଦ୍ର ମୋଦି ଠକି ନେଇଯିବା, ନବୀନ ପଟ୍ଟନାୟକ ଏପରି ପ୍ରକାର ପ୍ରତିଶ୍ରୁତି ଦେଇକି ଚାଷୀମାନଙ୍କ ଉପରେ ଅବହେଳା କରିକି ଲାଲ ମାରବା, ଏଇଟା ଆମ ଧାରଣା ନାଇଁ ଆଜ୍ଞା।
ଦେଖନ୍ତୁ, ଚାଷୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦୋଷ ଦେଉଛନ୍ତି ଏବଂ ଚାଷୀମାନେ ଯେହେତୁ ବଲାଙ୍ଗୀର ଜିଲ୍ଲା ହେଉଛି ମରୁଡ଼ି ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ, ଲୋକେ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି ଏବଂ ଯେହେତୁ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି, ଏଥର ପୁଣି ଗତ ବର୍ଷ ମରୁଡ଼ି ହେଇଥିଲା, ପ୍ରତ୍ୟେକ ବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଉଛି
ଚାଷୀ ଭାଇମାନଙ୍କୁ ମୁଇଁ ସାଦର ପ୍ରଣାମ ଆଉ ସମସ୍ତେ ଏ ଆନ୍ଦୋଳନରେ ସାମିଲ
ତେବେ
ଆଉ
ହେଇଥିବାରୁ
ଘଟେଶ୍ୱର, ଇଏ
ଚାଷୀମାନଙ୍କ ସାହା ଭରସା
ମୁଁ
ଆନ୍ଦୋଳନ ଆଉ କେତେ ସମୟ
ହେଉଛି।
ବହୁତ ବହୁତ
ପର୍ଯ୍ୟନ୍ତ ଜାରି ରହିବ ଏବଂ ଯଦିଓ ସ୍ୱାଭାବିକ ହୋଇପାରୁନି, ଯାତାୟାତ ମଧ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହେଉଛି, କ'ଣ ଏ ନେଇକି କହୁଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ସେମାନେ ଜାରି ରଖିବେ? ସୁରକ୍ଷା ଦୃଷ୍ଟିରୁ ଯଦିଓ ପୋଲିସ ମଧ୍ୟ ବର୍ତ୍ତମାନ ସେଠାରେ ମୁତୟନ ରହିଛନ୍ତି।
ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଆପଣମାନଙ୍କୁ ବହୁତ କୃତଜ୍ଞତା।
ଦେଖନ୍ତୁ, ଆନ୍ଦୋଳନକାରୀମାନେ ସିଧାସଳଖ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ଧାରଣା ଜାରି ରହିବ, ରେଳ ରୋକ ଆନ୍ଦୋଳନ ଜାରି ରହିବ।
ଆପଣମାନେ ଭାବୁଛନ୍ ଆପଣ ଯେମିତି 200, 400, 500 ଚାଷୀ ଅଛନ୍, ନାଇଁ ସେ ଆଜ୍ଞା, ବର୍ତ୍ତମାନ ଟିଟଲାଗଡ଼ର ହଜାରେ ଚାଷୀ
ତ ସେମାନେ କହୁଛନ୍ତି ତାଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା କଥା ଯେ କେବେ ତାଙ୍କ ଟଙ୍କା ମିଳିବ, ଯେହେତୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରାଯାଉଛି।
ଆସିଗଲେ ନା। କଣ୍ଟାବାଞ୍ଜିରେ ଆପଣ ବର୍ତ୍ତମାନ ଲକ୍ଷରୁ ହଜାରେ ଚାଷୀ ସେନ ପହଞ୍ଚିଗଲେ।
ତ ସେଥିପାଇଁ ସେମାନେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରିବେ ଏବଂ ଯେହେତୁ ବଲାଙ୍ଗୀର ରେଲୱେ ଷ୍ଟେସନ, ଟିଟଲାଗଡ଼ ଏବଂ ହରିଶଙ୍କର ରୋଡ ତିନୋଟି ରେଲୱେ ଷ୍ଟେସନ ଯେହେତୁ ଆନ୍ଦୋଳନ କରାଯାଉଛି, ତାହେଲେ ରାୟପୁରରୁ ବିଶାଖାପଟ୍ଟନମକୁ ଏବଂ ଟିଟଲାଗଡ଼ ଦେଇକି ସମ୍ବଲପୁର ପଟକୁ ମଧ୍ୟ ରେଲ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଯଦି ଆମେ ଗୋଟେ ଜାଗାରେ ଜମା ହେଇଦେମା, ପ୍ରଶାସନର ବାର ବାଜିଯିବ। ଆମେ ଆଜି ଭାଗ ଭାଗ ହେଇକିରି ଅଛୁ ବୋଲିକିରି ସରକାର ବୋଲୁଛେ ଆମେ କମ୍ ଲୋକ ଅଛୁ ବୋଲିକିରି। ନାଇଁ ସେ ଆମର ଚାଷୀ ହଜାର ହଜାର ଚାଷୀ ଆମେ ତିନି ଭାଗରେ ଦୁଇ ଭାଗ ହେଇଯାଇଛୁ। ଗୋଟେ ଜାଗାରେ ଯେତେବେଳେ ଠିଆ ହେମା, ସରକାରକେ ହଲେଇ ଦେମା।
କିଛି ଷ୍ଟେସନରେ ଏବେ ମଧ୍ୟ ପାସେଞ୍ଜର ଏବଂ କିଛି ଏକ୍ସପ୍ରେସ ଟ୍ରେନ୍ ଅଟକି ରହିଥିବା ଯାହା ସୂଚନା ମିଳିଛି।
ସରକାର ଆଜି ମାନୁଛେ, ସରକାର ଆଜି ମାନୁଛେ।
ତ ଧୀରେ ଧୀରେ ପରିସ୍ଥିତି ଭୟାବହ ହେବାରେ ଲାଗିଛି ଏବଂ ଚାଷୀମାନେ ମଧ୍ୟ
ସେ ବର୍ତ୍ତମାନ ବର୍ତ୍ତମାନ ଇଏ ଯେନ୍ ଆନ୍ଦୋଳନଟାକେ ଆମେ
ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ଏ
ଧମକ ଦେଉଛନ୍ତି ଆଗକୁ।
ଆଗକେ ନେମା।
ପର୍ଯ୍ୟନ୍ତ ଯେହେତୁ ଆନ୍ଦୋଳନ ଜାରି ରହିଛି, ତେଣୁ ବିଭାଗୀୟ ଅଧିକାରୀ ପହଞ୍ଚିଲେଣି କି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି କି, କିମ୍ବା ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ରାଜସ୍ୱ ବିଭାଗ କହିବା କିମ୍ବା କୃଷି ବିଭାଗ କହିବା, କ'ଣ ତ୍ରୁଟି ରହିଲା, କାହିଁକି ଚାଷୀମାନଙ୍କୁ ବୀମା ଟଙ୍କା ମିଳିଲାନି ଏବଂ ତାପରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା?
ଆଉ ଆପଣମାନଙ୍କ ଲାଗି ସାମ୍ନାରେ ମୁଇଁ ପହଲା ଠିଆ ହେମି, ଲାଠି ମାଡ଼ ହଉ କି ଗୁଲି ମାଡ଼, ମୁଇଁ ପହଲା ଖାଇବା ଲାଗି ମୁଇଁ ରାଜି ଅଛି।
ଦେଖନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ଯଦି କଥା କହିବା ତାହେଲେ ତହସିଲଦାର ଆସିଛନ୍ତି ଏବଂ ଅନ୍ୟ କୌଣସି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ କିମ୍ବା କୃଷି ବିଭାଗର ଅଧିକାରୀ ଆସିନାହାନ୍ତି। ଏବଂ ଯେହେତୁ ଜିଲ୍ଲାସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି।
ବର୍ତ୍ତମାନ ଆପଣମାନଙ୍କୁ ମୁଇଁ ଖାଲି ଗୋଟେ ଜିନିଷ ଅନୁରୋଧ କରମି, ଆମେ ଯାହା ବି କର୍ମା ଶାନ୍ତି ଶୃଙ୍ଖଳାରେ କର୍ମା।
ଆଗରୁ ମଧ୍ୟ ଚାଷୀମାନେ ଦୁଇ ଥର ବୈଠକ କରିସାରିଲେଣି।
ସେମାନେ ଲାଠି ମାରବେ ମାରୁନ୍, ଗୁଲି ମାରବେ ମାରୁନ୍, ଚାଷୀ ତ ସବୁଦିନ ମରୁଛେ, ଗୋଟେ ଦିନ ମର୍ମା, ଶହୀଦ ହେମା, ନ ମରୁ।
ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ବୈଠକ ହେଇଥିଲା ଯେ ଜିଲ୍ଲା ପ୍ରଶାସନକୁ ଚାଷୀମାନେ କହିଥିଲେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଧାରଣାରୁ ଓହରିଯିବୁ। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଏମାନଙ୍କ ଦାବି ପୂରଣ କରିବା ପାଇଁ ସକ୍ଷମ ନୁହଁ ବୋଲି କହିଥିଲେ,
ତ ସେଥିଲାଗି
ଓକେ, ସ୍ଥିତି
ତାପରେ ପରେ ଆନ୍ଦୋଳନ।
ଆପଣମାନଙ୍କ।
ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ଏବଂ ଯେଉଁ ରହିଛନ୍ତି ଚାଷୀମାନେ ଯିଏ ଏ ଦାବି ରଖୁଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ସେମାନେ ବଜାୟ ରଖିବେ, ଏ ଚେତାବନୀ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେଉଛି ବୁଲେଟିନ୍ରେ, ପରବର୍ତ୍ତୀ ବୁଲେଟିନ୍ରେ ଫେରିବୁ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଘଟେଶ୍ୱର, ଆମର ଘଟେଶ୍ୱର ମିଶ୍ର, ଆମର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।